କରୋନା ଯୁଦ୍ଧରେ ବିଜୟୀ ହୋଇ ଫେରିଛନ୍ତି କନ୍ଧମାଳ ଜିଲ୍ଲାର ଜଣେ 81 ବର୍ଷର ବୃଦ୍ଧ ଗୋପୀନାଥ ଡାକୁଆ। ରାଇକିଆ ବ୍ଲକ ମାଣିକେଶ୍ୱରୀ ପଞ୍ଚାୟତର ଗୋପୀନାଥ ଥଣ୍ଡା କାଶ ଲାଗି ରହିଥିବାରୁ ଗତ ଜୁନ୍ 28ରେ ରାଇକିଆ ମେଡିକାଲ ଆସିଥିଲେ। ସେଠାରେ ସ୍ୱାବ୍ ନମୁନା ସଂଗ୍ରହ ପରେ ତାଙ୍କୁ ରାଇକିଆ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା। ନମୁନା ପଜିଟିଭ୍ ଆସିବାରୁ ତାଙ୍କୁ ଗତ 4 ତାରିଖରେ ଫୁଲବାଣୀ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଚିକିତ୍ସିତ ହେଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବାରୁ ପୁଣି ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ନମୁନା ନେଗେଟିଭ୍ ଆସିବାରୁ ଗତକାଲି ସନ୍ଧ୍ୟାରେ ସେ ଡିସଚାର୍ଜ ହୋଇ ଘରକୁ ଫେରିଛନ୍ତି। ଏହି ଅବସରରେ ସରକାର, ପ୍ରଶାସନ, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଗୋପୀନାଥ।
ମୁଁ ସେଇଟା ଜାଣିନି ଆଜ୍ଞା। ଥଣ୍ଡା, ଜ୍ୱର, ଖାସ ହେଲା। ଖାସ ହେଲା ପରେ ମେଡ଼ିକାଲ ଯାଇକରି ଡକ୍ଟରଙ୍କ ସହିତ ଚିକିତ୍ସା କରେଇଲି।
କେଉଁ ମେଡ଼ିକାଲ?
ଇନ୍ଦିରାଗଡ଼ ମେଡ଼ିକାଲ।
ସେଠି କ'ଣ କହିଲେ?
ସେଇଠୁ 2-4 ଦିନ ପାଇଁ ଔଷଧ ଦେଲେ, ଖାଇଲି। ଖାଇଲା ଆଗରୁ କମିଲାନି। ତାପରେ ସେ ପଠେଇଦେଲେ ରାଇକିଆ।
ମେଡ଼ିକାଲରେ କିପରି ସବୁ ଚିକିତ୍ସା କରୁଥିଲେ ଆପଣଙ୍କୁ?
ମେଡ଼ିକାଲରେ ଚିକିତ୍ସା କ'ଣ, ସେଇଠି ଆମର ତ ଖାଲି ବଟିକା ଏକା ଦେଉଥାନ୍ତି।